Municipality chairperson.
କଣ ଆଜି କାଣା ପରମ୍ପରା ସବୁ ରହିଛି, କାଣା କାର୍ଯ୍ୟକ୍ରମ ସବୁ ହେଲା ଟିକେ?
ଆଜି ଦେଖୁନ୍, ଏଇଟା ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପୁରାଉଆଁସ ବିଦ୍ୟାଳୟରୁ ବାହାରି କରି ଥାନାକେ ସବୁ ଆମେ ତ ମୁଇଁ ଅଭିନନ୍ଦନ କରୁଛେ। ସମସ୍ତେ ରେଲି କରିକିରି ଏଇ ଜାଗାରେ ଆଜି ଉପସ୍ଥିତ ଅଛୁଁ। ପୁରାଉଆଁସ ଦେଖୁନ୍, ଏଇଟା ପୁରା ଲୁକି ଗଲାନ, ଯେନ୍ଟାକି କୃଷିଭିତ୍ତିକ ପର୍ବ। ଏଇଟା ବହୁତ ପୂର୍ବରୁ ଏଇଟା ସମସ୍ତେ ପାଳନ କରୁଥିଲେ। ଇହାଚିନି ଆପଣମାନେ ଯେନ୍ ଜାଗାକେ ଯିବେ, ପୁରାଉଆଁସ ବୋଲେ କାଣା ବୋଲେ କେହି ନା ଜାଣିପାରନ୍। କିନ୍ତୁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଇଟା ବଜାଇ ରଖିଛନ୍। ଆଉ ସେମାନେ ଯେଉଁ ତାଙ୍କର ସ୍କୁଲରୁ ଆଜି ଥାନା ତକ ଯେନ୍ ରେଲି କରିକିରି ଆସିଲେ, ବାଟେ ତ ପଚରାଉଥିଲେ ଯେ ସମସ୍ତେ ବ୍ୟାନର ଦେଖିକିରି ପୁରାଉଆଁସ ବୋଲେ କାଣା, ଆଜି ବି ନା ଜାଣିପାରିବାର ଲୋକ ଯେ ପୁରାଉଆଁସ କାଣା ଆଜି। କିନ୍ତୁ ତାଙ୍କର ସାମନେ ଯେନ୍ ମେସେଜଟା ଆସୁଛି, ସେ ସ୍କୁଲର ଛୁଆମାନଙ୍କର ଜରିଆରୁ ସମସ୍ତେ ଜାଣିପାରୁଛନ୍। ଆଉ ସମସ୍ତଙ୍କର ଲାଗି ଏଇଟା ଗୋଟେ ଭଲ ମେସେଜ। ସବୁ ସ୍କୁଲନୁ ଏମିତି ପ୍ରୋଗ୍ରାମ ମାନେ କରୁନ୍, ସମସ୍ତେ ଜାଣିପାରୁନ୍। ଆଉ ଦେଖୁନ୍, ଆଜି ଯେନ୍ଟାକି ପୁରାଉଆଁସ ଆମେ ପାଳନ କରୁଛୁଁ, ପୁରାଉଆଁସର ତାମାନେ ହଉଛେ ଯେନ୍ଟାକି କୃଷି କାମ କରସନ୍, ହଳ ବଳଦକୁ ଯେନ୍ କାମରୁ ଅବସର ଦିଆଯାଏସି, ଆଜି ସେମାନଙ୍କୁ ପୂଜାପୂଜି କରସନ୍। ଆଜିଠାରୁ ତାମାନେ ହଳ ବଳଦକେ ଅବସର ଦିଆଯାଏସି, ସେଥିର୍ଲାଗି ତାମାନେ ପୁରାଉଆଁସଟା ପାଳନ କରାଯାଏସି। ଆଉ ଆଜି ଯେନ୍ମାନେ ବି ଇନୁ ଉପସ୍ଥିତ ରହିକିରି ତାମାନେ ସମସ୍ତେ ସହଯୋଗ କରିଛନ୍, ସମସ୍ତଙ୍କୁ ତ ମୁଇଁ ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛେ ଯେ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ଆଉ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍, ତାଙ୍କର ଉପରେ ବି ଆଶୀର୍ବାଦ ରଖୁନ୍। ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ବରଗଡ଼ର ନାଁ ରହୁ, ସ୍କୁଲର ଛାତ୍ରଛାତ୍ରୀମାନେ ଭଲ ପଢ଼ୁନ୍, ଭଲ କରି ସେମାନେ ତାଙ୍କର ରିଜଲ୍ଟ ହେଲେ ଇ ବରଗଡ଼ର ବି ନାଁ। ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ଆଉ ମୁଁ ଏତିକି କହିକିରି ମୋ ବକ୍ତବ୍ୟ ଶେଷ କରୁଛେ।
ଆଜିର ଇଏ ନିଆରା ପରମ୍ପରାରେ ଆପଣ ସାମିଲ ହେଲେ, କେନ୍ତା ଫିଲ୍ ଲାଗଲା ଆପଣଙ୍କୁ, କେନ୍ତା ଲାଗଲା?
ବହୁତ ଖୁସି ଲାଗିଲା, ଯେନ୍ଟା କି ମୁଇଁ ତାଙ୍କର ସାଙ୍ଗେ ପୁରା ସ୍ୱତଃପ୍ରତଃ ମୁଇଁ ଯୋଡ଼ି ହେଇକିରି ପୁରା ତାଙ୍କର ସାଙ୍ଗେ ମୁଇଁ ଆସିଛେଁ। ସ୍କୁଲନୁ ବାହାରିକିରି ଆଜି ଆମେ ଥାନା ତକ ରେଲି କରିକିରି ପୁରା ହାତୀ ଘୋଡ଼ା ଚଲେଇକିରି ଛୁଆମାନେ ଆସିଛନ୍। ବହୁତ ଖୁସି ଲାଗିଲା ଆଜି।
ଠିକ ଅଛି ନାନୀ।
କିଶୋର ସାହୁ, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଜଣେ କର୍ମଚାରୀ, ଶିକ୍ଷକ। ବରଗଡ଼ ହେଉଛି ଓଡ଼ିଶାର ଭାତହାଣ୍ଡି। ଏଇ ଭାତହାଣ୍ଡିର ମୁଖ୍ୟ ଆମର କର୍ତ୍ତବ୍ୟ ହେଲା କୃଷି। ଆମେ ସମସ୍ତଙ୍କର ଗାଁ, ଯେହେତୁ ଭାରତ ଗାଁର ଦେଶ, ଗାଁରେ ଚାଷ ବିନା ଆମେ ରହିପାରିବା ନାହିଁ। ବରଗଡ଼ ଜିଲ୍ଲା ସେଥିରେ ମୁଖ୍ୟ। ଆମର ହଳ ହେଉଛି କୃଷିର ବଳ, କୃଷକର ବନ୍ଧୁ। ବଳଦ ବିନା ଚାଷ କିଛି ମୂଲ୍ୟ ନାହିଁ। ତେଣୁ ଆଜି ଭାଦ୍ରବ ଅମାବାସ୍ୟା ଦିନ ବଳଦମାନଙ୍କୁ, ଗାଈମାନଙ୍କୁ, କୃଷକର ବନ୍ଧୁକୁ ଆମେ ଅବସର ଦେଇଥାଉ। ଏଥିପାଇଁ ଆମେ ଏଇ ପୁରାଉଆଁସ ତାର ପ୍ରତୀକ ସ୍ୱରୂପ ଆମର ବରଗଡ଼ ଜିଲ୍ଲାର କୃଷକମାନେ ଘରେ ଏଇ ଟେରାକୋଟା ତିଆରି ବଳଦ, ଗାଈ, ଘୋଡ଼ା, ହାତୀକୁ ମା ଇଷ୍ଟଦେବୀ ସମଲେଶ୍ୱରୀ, ମା ମଙ୍ଗଳାଙ୍କ ଠାରେ ପୂଜା କରୁ ଏବଂ ଆଜିର ଦିନରେ ହଳ ବଳଦମାନଙ୍କୁ ଭୋର ସକାଳୁ ଗାଧୁଆ ପାଧୁଆ ସାରି ତାଙ୍କୁ ଗୁହାଳରେ ପୂଜା କରୁ, ପେଟ ଭରି ଖାଇବାକୁ ଦେଉ ଏବଂ ତାଙ୍କ ଦୀର୍ଘ ଜୀବନ କାମନା କରିକିରି ତାଙ୍କ ଶିଙ୍ଗରେ ରାକ୍ଷୀ ମଧ୍ୟ ବାନ୍ଧୁ।
ଏ ଯେ କୁନି କୁନି ପିଲାମାନେ ଯୋଉ ବର୍ତ୍ତମାନ ଧରିକିରି ଆସୁଛନ୍ତି, ପୂର୍ବାନୁବାସ ପାଳନ କରୁଛନ୍ତି, ଇଏ କ'ଣ ବାର୍ତ୍ତା ଦେବା ଲାଗି ଚାହୁଁଛନ୍ତି?
ଆମର ବିଦ୍ୟାଳୟ ହେଉଛି ତିନୋଟି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ନେଇକରି, ଦୃଷ୍ଟିହୀନ, ମାନସିକ ଅନଗ୍ରସର ଏବଂ ବଧିର। ଏମାନେ ସମସ୍ତେ ପ୍ରାୟ ଗାଁ ଗହଳିରୁ ଆସିଛନ୍ତି। ଗାଁରେ ସାଧାରଣତଃ ଏହି ପର୍ବ ପାଳନ କରାହୁଏ। ପିଲାମାନେ ବହୁତ ଖୁସି ମଜାରେ ଆଜିର ଦିନକୁ କାଟିଥାନ୍ତି। ତେଣୁ ଏ ଯେଉଁ ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରୁ କେମିତି ବଞ୍ଚିତ ହେବେ ନାହିଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆମ ବିଦ୍ୟାଳୟରୁ ଏ ପ୍ରୟାସ କରାଯାଇଛି ଯେ ଅନ୍ତତଃ ପକ୍ଷେ ବିଦ୍ୟାଳୟକୁ ଘରର ପରିବେଶ ଭାବିବେ ଏବଂ ଆଜି ଯେଉଁ ଟେରାକୋଟା ବଳଦ ଗାଈ ଟାଣୁଛନ୍ତି, ହାତୀ ଘୋଡ଼ା ଟାଣୁଛନ୍ତି, ଏଥିରେ ତାଙ୍କୁ ଖୁସି ଅନୁଭବ କରିବେ ଏବଂ ଯେଉଁ ଘରର ପରିବେଶ ବାତାବରଣ ସୃଷ୍ଟି ହେବ ଏବଂ ସମାଜକୁ ଗୋଟେ ବାର୍ତ୍ତା ଯିବ ଯେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମଧ୍ୟ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ଠାରୁ ନ୍ୟୁନ, କୌଣସି ଗୁଣରେ ନ୍ୟୁନ ନୁହନ୍ତି। ସେମାନେ ମଧ୍ୟ ଆମ ସହିତ ସମାନ ଭାବରେ ସମତାଳରେ ଯାଇପାରିବେ।
ଧନ୍ୟବାଦ।
ଆମେ ଆଜି ଯୋଉ ପୁରାଉଆଁସ କରୁଛୁ, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଇ ପୁରାଉଆଁସ ମାନେ ଏବେ ବହୁତ ଲୁକି ଗଲାନ, ଆଉ କିନ୍ତୁ ଆମର ସ୍କୁଲରେ ଏଇଟା ଜାରି ରହୁଛେ। ଆଉ ଇ ପୁରାଉଆଁସକେ ଆଗକେ ନେବା ଲାଗି ବାପୁଜୀ ସୋସାଲ।
ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମେମାନେ ସମସ୍ତେ ମିଶିକି ଆହୁରି ଆଗକେ ନେମୁ। ଆଉ ଆମକୁ ବହୁତ ଖୁସି ଲାଗୁଛି, ସାର୍ ମ୍ୟାଡ଼ାମ୍ ମାନେ ଆମକୁ ବହୁତ ଉତ୍ସାହିତ କରୁଛନ୍। ଆଉ ଆମେ ଏଇ ଜିନିଷଟା ଆମେ ନା ଜାନିଥାଇ, କିନ୍ତୁ ଆମେ ଯେତେବେଳେ ସ୍କୁଲକେ ଆସିଲୁ ସେତେବେଳେ ମାନେ ଏଇଟା ମାନେ ପହିଲା ବର୍ଷ ମାନେ ବହୁତ ବହୁତ ଭଲ ଲାଗିଲା। ଆମେ ଏଇ ପୁରାଉଆଁସଟା ଦେଖିକରି ଆମକୁ ଏଥିଲାଗି ମାନେ ବହୁତ ଭଲ ଲାଗ୍ସି। ଆଉ ଗାଈ ଗୋରୁ ମାନେ ବହୁତ ମାନେ ଯୋଉ ପରିଶ୍ରମ କରିଥିସନ୍, ତାକୁ ଏଇ ଦିନ ମାନେ ବିଶ୍ରାମ ଦିଆଯାଏସି।
ଆଜି କାଣା କାଣା କଲ?
ଆଜି ମାନେ ବହୁତ ଲଡୁ ଖାଇକି ମାନେ ପୂଜା କଲୁ, ଆଉ ସେ ଯୋଉ ଆମର
ସବୁଆଡ଼େ ବୁଲିଲ?
ସବୁଆଡ଼େ ବୁଲଲୁ, ହଁ। ଆଉ ମାନେ ବହୁତ ଖୁସି ଲାଗୁଛି ଆଜି।
ଠିକ ଅଛି ମା।
ସ୍ପେଶିଆଲ ଏଜୁକେଟର, ସ୍ୱତନ୍ତ୍ର ବିଦ୍ୟାଳୟର ଗୋଟେ କର୍ମଚାରୀ ଥିଲି।
ତଳକେ କର ବୁମ୍। ବୁମ୍ ତଳକେ କର।
ମୁଇଁ ଆସିଛେ, ମୋତେ ନିମନ୍ତ୍ରଣ ହେଇଛେ। ଏଇଟା 10-12 ବର୍ଷ ହେଲାନି ଆମେ ଏଇଟା ଆମ ବିଦ୍ୟାଳୟରେ ପାଳନ କରୁଛୁ, କାରଣ ଆମ ସ୍କୁଲର ମ୍ୟାକ୍ସିମମ୍ 200 ପିଲାରୁ ମ୍ୟାକ୍ସିମମ୍ ଛାତ୍ରଛାତ୍ରୀ ହେଉଛନ୍ ଗାଁରେ। ତ ସେମାନେ ଗାଁରେ ସପ୍ତପୁରୀ ଅମାବାସ୍ୟାରେ ଯେନ୍ ପୁରାଉଆଁସରେ ଯେନ୍ ଗାଈମାନଙ୍କୁ ଯେନ୍ ରେଷ୍ଟ ଦିଆଯାଏସି, ବର୍ଷ ସାରା ଯେନ୍ କାମ କରିଥିସନ୍ ଚାଷୀମାନେ, ଯେନ୍ ତାଙ୍କୁ ରେଷ୍ଟ ଦେସନ୍ ଆଉ ତାଙ୍କୁ ଗୁଧେଇ ପୁଧେଇକିରି ପୂଜା ପାଠ କରିକିରି ତାଙ୍କୁ ଖୁଏଇ ପିଏଇକିରି ରେଷ୍ଟ ଦେଇଥିସନ୍। ଆଉ ସେ ଘରରେ ପର୍ବ ପାଳନ ତାଙ୍କ କରସନ୍, ପିଠାପଣା କରି ଖୁସିରେ ଆନନ୍ଦରେ ଖାଇଥିସନ୍। ଆଉ ଛାତ୍ରଛାତ୍ରୀମାନେ, ଆମର ସେ ପିଲାମାନେ ଏଇ ଘୋଡ଼ା ବଳଦ ଧରିକିରି ଗାଁ ସାରା ବୁଲସନ୍, ଗୋଟେ ଆନନ୍ଦ ତାଙ୍କର ପାଳନ କରସନ୍ ତାଙ୍କ ପରିବାର ଭିତରେ।
ଏଇଟା ଗୋଟେ ନିଆରା ପରମ୍ପରା।
ନିଆରା ପରମ୍ପରା, କୃଷିଭିତ୍ତିକ ପର୍ବ ଗୋଟେ। ଏଇ ପରମ୍ପରାଟା ନାଇଁ ବନ୍ଦ ହେବାର୍ ଲାଗି, ତାକେ ଆମେ ଆଗକେ ବଢ଼ବାର୍ ଲାଗି, ଯେତେ ଆସ୍ତେ ଆସ୍ତେ ସେଟା ଲୋପ ପାଇଯାଉଛେ, ସେଟା ଆମ ଯେହେତୁ ଗାଁ ଗହଳିର ପିଲାମାନେ ପରିବାର ବାଗିରେ ଆମ ସ୍କୁଲରେ ରହିଛନ୍, ଗାଁକେ ଯାଇ ନା ପାରବା, ସେମାନଙ୍କୁ ଆମେ ନେଇକରି ପର୍ବଟା ଆରମ୍ଭ କରିଛୁ। ସେମାନେ ବହୁତ ଖୁସିରେ ପର୍ବଟା ଆଗରୁ ଦେଖିଥିଲେ, ଯେହେତୁ ଗାଁକେ ଘରକେ ଯାଇ ନା ପାର, ଏ ଘରେ ରହିସନ୍। ତ ଆମ ବିଦ୍ୟାଳୟରେ ଆମେ ତାଙ୍କୁ ସମସ୍ତେ ମିଶିକରି ଏନ୍ତା ଗୋଟେ ମାହୋଲ ତିଆରି କରସୁଁ ଯେ ବରଗଡ଼ ଟାଉନରେ ସେମାନେ ଏଇ ଘୋଡ଼ା ବଳଦ ନେଇକିରି ଯାଇକିରି କେନ୍ ଟାଇପ୍ର ପର୍ବ ପାଳନ ଅଛି ତାଙ୍କୁ ଜଣେଇସୁଁ। ସେଟା ଯେନ୍ତା ସେ ଟ୍ରାଡିସନ୍ଟା ବନ୍ଦ ନା ହଉ, ସଂସ୍କୃତିଟା ଆଗେଇ ଚାଲୁ, ଏଇଟା ହେଉଛି ଆମର ଲକ୍ଷ୍ୟ। ଆଉ ମୁଖ୍ୟ ସ୍ରୋତରେ ସାମିଲ କରିବା ସେମାନେ ଆମର ବି ଆଉ ଗୋଟେ ଲକ୍ଷ୍ୟ ରହିছে। ତ ସେମାନଙ୍କୁ ବି ସମାଜ ସହିତ ମିଶୁନ୍ ଆଉ ସେମାନେ ଗୋଟେ ବାର୍ତ୍ତା ଦଉନ୍ ଯେ ଏଇଟା ଗୋଟେ ପରମ୍ପରା ଏ, ଆମ କୃଷିଭିତ୍ତିକ ପର୍ବ ଏ। କୃଷକ କୃଷିକେ ସବୁବେଳେ ରହିବେ, ଆମର ଶସ୍ୟ ଶ୍ୟାମଳା କରିକି ଆମକୁ ଖାଇବାକେ ଦେବେ। ତ ସେମାନଙ୍କ ପର୍ବଟାକେ ସବୁବେଳେ ଆମେ ବଞ୍ଚେଇକି ରଖମା ଆଉ ଏଇ ସମାଜକେ ଗୋଟେ ବାର୍ତ୍ତା ଦେମା ଯେ ଏଇଟା ଗୋଟେ ବହୁତ ଭଲ ପର୍ବଟେ, ଏଇଟା ଲୋପ ନା ପାଉ, ଏଇ ସଂସ୍କୃତିଟା ସବୁଦିନ ଲାଗି ବଞ୍ଚିକି ରହୁ।